ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଆସନ୍ତା 19 ତାରିଖ ଶୃଙ୍ଖଳିତ ନବଯୌବନ ଦର୍ଶନ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ମିଳିଛି। ସକାଳ 8ଟାରୁ 9ଟା ଯାଏଁ ପାରିମାଣିକ ଦର୍ଶନ ହେବ। ପାରିମାଣିକ ଟିକେଟର ମୂଲ୍ୟ 100 ଟଙ୍କା ହୋଇଛି। ପାରିମାଣିକ ଟିକେଟଧାରୀଙ୍କୁ ଦକ୍ଷିଣ ଦ୍ୱାର ଦେଇ ଯିବେ ଏବଂ 9ଟାରୁ ସାହାଣ ମେଲା ଦର୍ଶନ 2 ଘଣ୍ଟା ଯାଏଁ ଚାଲିବ। ସକାଳ 9ଟାରୁ 11ଟା ସର୍ବସାଧାରଣ ଦର୍ଶନ ହେବ। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଛି। 11ଟା ପରଠାରୁ ରଥଯାତ୍ରା ପାଇଁ ବିଭିନ୍ନ ନୀତିକାନ୍ତି ଚାଲିବ ଏବଂ 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ପାର୍ଶ୍ୱର ଦେବାଦେବୀଙ୍କ ଦର୍ଶନ ଭକ୍ତ କରିପାରିବେ। ରାତି 9ଟା ସୁଦ୍ଧା ସେନାପଟା ଲାଗି ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମାତ୍ର 3 ଘଣ୍ଟା ହେବ ନବଯୌବନ ଦର୍ଶନ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।